ଜିଲ୍ଲାର ଜୁନାଗଡ଼ ସହର କୁରୁଗୁଡ଼ା ହାୟର ସେକେଣ୍ଡାରୀ ସ୍କୁଲରେ ନୂଆ ଓଡ଼ିଶା ଯୁବ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଦ୍ୱିତୀୟ ଦିବସର ମୁଖ୍ୟ ଆକର୍ଷଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସୁଧୀରା ମେହେର। ଆଉ ଗୋଟେ ଆମର ବ୍ଲକର ଅଧ୍ୟକ୍ଷ, ଚେୟାରମ୍ୟାନ ଯିଏ ହେଇଛନ୍, ଚେୟାରପର୍ସନ ଆମର ସବିତା ମେହେର।
ମଞ୍ଚ ପରିଚାଳନା କଲେ ଅଧ୍ୟକ୍ଷ ରଞ୍ଜନ କୁମାର ପଣ୍ଡା ଏବଂ NCC officer
ଦୁଇ ଲୋକ ଲାଗି ବି ଗୋଟେ ଜୋରଦାର ତାଲି ଦିଅ ଛୁଆମାନେ। ଆଜି ଯେନ୍ମାନେ ମାଟିର ଲାଗି କାମ କରୁଛନ୍, ଜମିନି ସ୍ତରକେ ଯାଇକରି ମହିଳାମାନେ ଗରିବରୁ ଗରିବ ଗାଁକେ ପହଞ୍ଚି କରି ସେ ଗାଁକେ କେନ୍ତା କରି ସୁନ୍ଦର କରି ବନାଯିବା, କେନ୍ତା ଗରିବ ଦୁଖୀ
ସାଇନ୍ସ ଟିଚର ସନ୍ତୋଷ ମେହେର।
ଏ ଟାଙ୍ଗରା ଭୂମିକୁ ଚୁମି ବଞ୍ଚି ପାରେ ନା। ନୀତି ସେ ଖୋଜେ ନୂତନ ଆଲୋକର ସନ୍ଧାନ, ନବ ଦିଗନ୍ତ, ନୂତନ ଦିଗ୍ବଳୟ।
ସେ ଆମ ଗହଣରେ ନାହାନ୍ତି, କ୍ୟାପ୍ଟେନ୍ ମିଶ୍ର ସାର୍।
ଯୁବଶକ୍ତି ଜାଗିଲେ ଦେଶ ଜାଗିବ, ରାଜ୍ୟ ଜାଗିବ। ସରକାରଙ୍କର ଉଦ୍ଦେଶ୍ୟ ଓଡ଼ିଶାର ସମସ୍ତ ଯୁବ
ବିଦ୍ୱାନ ଗୁଣୀ ସଜ୍ଜନ ମଣ୍ଡଳୀ ତଥା ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ
ମଣ୍ଡଳୀର ପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ମୁଖ୍ୟ ବକ୍ତା ସୁଦୂର ସମ୍ବଲପୁରରୁ ଆସିଥିବା ସମ୍ମାନନୀୟ ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁ ମହୋଦୟା, ଯିଏକି ସମ୍ବଲପୁର ବିଏଡ୍ କଲେଜ ଓଡ଼ିଆ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ସମ୍ମାନିତ ଅତିଥି ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍, ସେ ତ ଆସିନାହାନ୍ତି, ପହଞ୍ଚିବେ, ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସବିତା ମେହେର ମହୋଦୟା, ସମ୍ମାନନୀୟ ଅତିଥି ସୁଧୀରା ମେହେର ମହୋଦୟା, ସମ୍ମାନିତ ଅତିଥି ସାର୍କିଲ ନିରୀକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ପ୍ରହରାଜ ମହୋଦୟ, ସମସ୍ତଙ୍କୁ ମୁଁ welcome.
ତାରି ପ୍ରେରଣାରେ ପଙ୍ଗୁ ବି ଅତିକ୍ରମ କରେ ସୁଦୀର୍ଘ ଗିରିକୁ। ମୂକ ବି କହିପାରେ ଜୀବନ ରାମାୟଣ, ମୂର୍ଖ ବି ଗାଇପାରେ ଚଲାପଥ ଶଙ୍କରାଭରଣ, ଅନ୍ଧ ବି ହୋଇପାରେ ଚକ୍ଷୁଷ୍ମାନ, ଶିକ୍ଷକ ବାଢ଼ିପାରେ ମାନବିକ ଦର୍ଶନ। ସେହି ମାନବିକ ଦର୍ଶନ ବାଢ଼ୁଥିବା ଜଣେ ସମର୍ପିତ ଶିକ୍ଷକ ଆଉ କେହି ନୁହନ୍ତି, ଆମ କୁରୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟା। ସ୍ୱାଗତ କରିବି ଆଜିକାର ସଭାର ମୁଖ୍ୟ ବକ୍ତା ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁ ମହୋଦୟାଙ୍କୁ, ସହକାରୀ ପ୍ରଫେସର, ଓଡ଼ିଆ ବିଭାଗ, ଡକ୍ଟର ପରଶୁରାମ ବିଇଡି କଲେଜ, ସମ୍ବଲପୁର। ସ୍ୱାଗତ କରିବି ଆମ ଗହଣରେ ଉପସ୍ଥିତ ଥିବା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସବିତା ମେହେର ମହୋଦୟାଙ୍କୁ। ସ୍ୱାଗତ କରିବି ଆମ ଗହଣରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଧୀରା ମେହେର ମହୋଦୟାଙ୍କୁ। ସ୍ୱାଗତ କରିବି ସମ୍ମାନିତ ଅତିଥି ଶିକ୍ଷା ନିରୀକ୍ଷକ କମଲକାନ୍ତ ପ୍ରହରାଜ ମହୋଦୟ, ଜିଲ୍ଲା ସମୂହକୁ। ସ୍ୱାଗତ କରିବି ଅନ୍ୟତମ ସମ୍ମାନିତ ଅତିଥି ସରପଞ୍ଚ ପ୍ରତିନିଧି ସ୍ୱୟଂବର କନ୍ପାନ ମହୋଦୟଙ୍କୁ।
ନ୍ୟୁଜ୍ ପଢୁଛନ୍ତି ଚିଫ୍ ଏଡିଟର ବିମଳ ଚନ୍ଦ୍ର ଶତପଥୀ।